ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି ତ ବର୍ଷା ବହୁତ ଚାଲିଛି, ପରଟା ତରକାରୀ ଏମିତି କରିବାକୁ ମନ ହେଲାନି। ଭାବିଲି ଯାଉଛି ଟିକେ ସିମେଇ ଉପମା କରିଦେବି, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପ୍ୟାନ୍ରେ ଅଳ୍ପ ଟିକେ 1 ଟି ସ୍ପୁନ୍ ଆହୁରି କମ୍ ଟିକେ ତେଲ ଦେଇଦେବେ, ଯେତିକି ଆପଣଙ୍କର ଦରକାର ମେମ୍ବର ହିସାବରେ ଆପଣ ଜାଣିପାରୁଥିବେ। ମୋର ଏତିକି କରିଦେଲେ ମୋର ହେଇଯାଏ, ସମସ୍ତଙ୍କୁ ସଫିସିଏଣ୍ଟ। ତେଣୁ ଆକୁ ଆମେ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରୋଷ୍ଟ କରିବା। ଦେଖନ୍ତୁ କେମିତି ବ୍ରାଉନ୍ ବ୍ରାଉନ୍ ହେଇଗଲାଣି ନା। ସିମେଇ ଏମିତି ନ ଭାଜିଲେ ନା ଆଦୌ ଭଲ ଲାଗେନି, ଏମିତି ଭାଜିବେ। ତାପରେ ତାକୁ ଏକଦମ ଥଣ୍ଡା କରିଦେବେ, ପୁରା ଥଣ୍ଡା। ତାପରେ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ପାଣି ଗରମ କରିକି ବସେଇ ଦେଇଛି ଗରମ ହେବା ପାଇଁ, ସେ ପୁରା ବଏଲ୍ ହେବ। ସେଥିରେ 1 ଟି ସ୍ପୁନ୍ ଲୁଣ ଦେଇଦେଲି ଆଉ ଟିକେ ଅଏଲ୍ ଦେଇଦେଲି। ଜାଣିନାହାନ୍ତି କେମିତି ଆମେ ନୁଡ଼ୁଲ୍ସ କଲାବେଳକୁ ତାକୁ ଆମେ ଟିକେ ବଏଲ୍ କରୁ, ସେମିତି ଦେଖିବେ ଏଇ ସିମେଇ ଉପମା ନା ପୁରା ଗୋଟି ଗୋଟି, ଆପଣ ଯେତେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରଖିଲେ ବି ଆପଣଙ୍କ ଉପମା ଆଦୌ ଷ୍ଟିକି ହେବନି, ପୁରା ନନଷ୍ଟିକ୍ ଟାଇପ୍ର ମାନେ ରହୁଛି। ଦେଖନ୍ତୁ, ମୁଁ ତାକୁ ଆଦେହରେ ସବୁ ଢାଳିଦେଲି। ତାକୁ ଟିକେ ବଏଲ୍ ହେବ, ଆପଣ 3ରୁ 4 ମିନିଟ୍ ତାକୁ ବଏଲ୍ କରିଦେବେ। ପୁରା ବି ଏକଦମ ସଫ୍ଟ କରିବେନି, ଯେମିତି ଆମେ ଖାଉଛେ ଟିକେ ସେମି ମାନେ ସଲିଡ଼୍ ରହିବ ତା'ର ଇଏଟା ବଏଲ୍ଟା, ସେମିତି ରଖିବେ, ପୁରା ସଫ୍ଟ କରିବେନି। ଏମିତି ହେଲା, ମୁଁ 3 ମିନିଟ୍ରେ ତାକୁ ବନ୍ଦ କରିଦେଇଥିଲି। ଏବେ ଆପଣ ପୁରା ତାକୁ ଛାଣି ଦିଅନ୍ତୁ, ଷ୍ଟ୍ରେନ୍ କରିଦିଅନ୍ତୁ, ତା'ର ସବୁ ପାଣି ନିଗାଡ଼ି ଦେବେ, ଏକଦମ ତାକୁ ଥଣ୍ଡା କରିଦେବେ। ମୁଁ ତାକୁ ଗୋଟେ ଥାଳିକୁ ଆକ୍ଚୁଆଲି ସବୁ ବାହାର କରିଦେଇ, ଆଗ ଷ୍ଟ୍ରେନ୍ କରିଦେଲି, ଗୋଟେ ଥାଳିକୁ ବାହାର କରିଦେଲି। ଏକାଠି ରହିଲେ ଏଇ ଜିନିଷ ଗୁଡ଼ାକ କାଳେ ଟିକେ ହେବ, କିନ୍ତୁ ମୋର ପୁରା ଗୋଟି ଗୋଟି ହୁଏ। ଏଇ ଉପାୟରେ କରିବେ, ଆପଣ ଟିକେ ବି ସିମେଇ ଉପମା ସକାଳୁ କରିଥିବେ, ସନ୍ଧ୍ୟା ଯାକେ ସେମିତି ହିଁ ଥିବ, ମାନେ ବହୁତ ବଢ଼ିଆ ହୁଏ। ତ ମୁଁ ଥଣ୍ଡା କରିଦେଇଥିଲି ଟିକେ 10 ମିନିଟ୍। ତାପରେ କଡ଼େଇ ନେଇଗଲି, ତା ଭିତରେ ଟିକେ ଅଏଲ୍ ଦେଲି। ଅଏଲ୍ଟା ବେଶୀ ବି ଦେବେନି, ଉପମାରେ ଅଏଲ୍ ବେଶୀ ଦେଲେ ତା ଉପରକୁ ଆସେ, ସେଇଟା ପାଟିକୁ ଖାଲି ଅଏଲି ଅଏଲି ଲାଗେ। ଆମର ଟିକେ କାଜୁ ଆଉ ଖିସମିସ୍ ମୋର ଦରକାର, ସେଥିପାଇଁ ତାକୁ ଟିକେ ଭାଜି ନେଲି। ଆପଣ ଯେତିକି ଦରକାର ଭାଜି ନେବେ। ତା ପ୍ରଥମେ ଆକୁ ଆମେ ଭାଜିକି ରଖିଦେବା, ତାପରେ ଆମର ଉପମା ରେଡ଼ି କରିବା। ଦେଖନ୍ତୁ, ଭାଜିକି ଗୋଟେ ପ୍ଲେଟ୍ରେ ରଖିଦେଲି ଆଉ ସେଥିରେ ଅଏଲ୍ ବି ଅଛି। ଆଉ ଅଏଲ୍ ଦେବା ଆଦୌ ଦରକାର ନାହିଁ। ଅଏଲ୍ଟା କିନ୍ତୁ ଗରମ ଥିବା ଦରକାର, ଗରମ ତ ଥିବ ନିହାତି। ତାପରେ ଆମେ ଏବେ ତା ଦେହରେ ଫୁଟେଇବା ଟିକେ ସୋରିଷ, ଟିକେ ବିରି ଡାଲି, ଟିକେ ବୁଟ ଡାଲି। ଆମେ ତଡ଼କା ଯେଉଁ ଦେଉଛେ ଉପମାରେ, ଚଟଣିରେ, ସେଇ ତଡ଼କାଟା ଏଥିରେ ଆପଣ ଦେବେ। ତାପରେ ଏଇଟା ଟିକେ ଫୁଟିଗଲା ପରେ ଭେସୁଙ୍ଗା ପତ୍ର ନିହାତି ଦେବେ। ମୋତେ ତ ଭେସୁଙ୍ଗା ପତ୍ର ବହୁତ ଭଲ ଲାଗେ, ଆପଣଙ୍କୁ କେମିତି ଲାଗେ? ତାପରେ କଞ୍ଚା ଲଙ୍କା କିଛି ଦେବେ, ରାଗ ସବୁ ଲୁଣି ଟେଷ୍ଟ ବହୁତ ବଢ଼ିଆ। ତାପରେ ପିଆଜ ଦେବେ, ଆପଣଙ୍କୁ ଯେତିକି ଇଚ୍ଛା ପିଆଜ ଦେବେ। ମୁଁ କିଛି ପିଆଜ ଦେଇଛି, କିଛି କ୍ୟାପ୍ସିକମ୍ ଦେଇଛି, କିଛି ଗାଜର ବି କାଟିକି ଦେଇଛି, ଆଉ ଛୋଟ ଟମାଟୋଟେ ତା ସିଡ଼୍ ବାହାର କରିଦେଇକି ଦେଇଛି। ଆପଣଙ୍କୁ ଆଉ ଯଦି ମଟର ଥିବ, ମୋ ପାଖରେ ନଥିଲା ଗ୍ରୀନ୍ ମଟର, ଆପଣଙ୍କ ପାଖରେ ଗ୍ରୀନ୍ ମଟର ଥିଲେ ଦେବ। କର୍ନ ବି ଫ୍ରୋଜେନ୍ କର୍ନ ତାକୁ ଟିକେ ଇଏ କରିକି ଦେବେ, ଭାରି ବଢ଼ିଆ ଲାଗିବ। କଲର୍ ପାଇଁ ଟିକେ ହଳଦୀ ଗୁଣ୍ଡ ଦେଇଦେବେ ଆଉ ଲୁଣ ଦେବେ। ଲୁଣ ଆମେ ସିଝେଇଲା ବେଳେ ଦେଇଥିଲେ ସିମେଇକୁ, ସେଇ ଅନୁସାରେ ଦେଖିକି ଦେବେ। ବେଶୀ ଲୁଣିଆ ହେଇଗଲେ ଭଲ ଲାଗିବନି। ଲୁଣ ଟିକେ ଆପଣ ଟେଷ୍ଟ ଅନୁସାରେ ଦେବେ। ଦେଇକି ଭଲ ଭାବରେ ତାକୁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପରିବା ଗୁଡ଼ାକ ଆମର ସିଝିବ ଯେମିତି, ସେଇ ପର୍ଯ୍ୟନ୍ତ ତାକୁ ଭାଜି ନେବେ। ତାପରେ ମୁଁ ଯେଉଁ କାଜୁ ଖିସମିସ୍ ଭାଜିକି ରଖିଥିଲି ନା, ସେଇଥିରୁ ଟିକେ ଏଥିରେ ମିଶାଇଦେଲି ଆଉ ଅଳ୍ପ ଟିକେ ରଖିଦେଲି ଗାର୍ନିସିଂ ପାଇଁ। ଭଲସେ ଗୋଳେଇ ନେଲେ। ଏବେ ଦେଖନ୍ତୁ, ଆମେ ଯେଉଁ ସିମେଇଟାକୁ ରଖିଥିଲେ, ମୁଁ ତାକୁ ଥାଳିରେ ରଖିଦେଇଥିଲି ଆକ୍ଚୁଆଲି ବାହାର କରିକି, ତାକୁ ସବୁ ଆଧିରେ ଢାଳିଦେବେ, ମିଶାଇ ଦେବେ, ଭଲସେ ମିଶାଇ ଦେବେ। କିଛି ଡରିବାର ନାହିଁ, ସିମେଇ ଲାଖିଯିବ, ଲାଗିଯିବ, ମାନେ କେମିତି ଯାଉ ଯାଉ ହେଇଯିବ, ଆଦୌ ନୁହେଁ। ପୁରା ଏକଦମ ଗୋଟି ଗୋଟି ଗୋଟି। ଆପଣ ଦେଖିବେ, କରିବେ, ମୋତେ କମେଣ୍ଟ କରିବେ, ଆପଣଙ୍କ ସିମେଇ ଉପମା ବହୁତ ଭଲ ହେବ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ବାଏ ବାଏ।